ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତି ତାଙ୍କ ପ୍ରଚାର ଜୋରଦାର ସହିତ ମିଶ୍ରଣ ପର୍ବ ତାଙ୍କ ଶକ୍ତି ବୃଦ୍ଧି କରିବା ଲାଗିଛି। ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆୟୋଜିତ ନିର୍ବାଚନୀ ସଭାରେ ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତି ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରା ସହିତ ବାସୁଦେବପୁରରେ ଦୀର୍ଘଦିନ ଧରି ପରିବାର ଶାସନର ଅବସାନ ଘଟାଇ ବିଜେପିର ସାଂସଦ ପ୍ରାର୍ଥୀ ତଥା ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ଅନୁରୋଧ କରିଥିଲେ। କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ମଣ୍ଡଳସ୍ତରୀୟ ନିର୍ବାଚନୀ ସଭାରେ ମୁଖ୍ୟ ଅତିଥି ଭାବରେ ମଧ୍ୟପ୍ରଦେଶର ପୂର୍ବତନ ମନ୍ତ୍ରୀ ଭରତ ସିଂ କୁଶୱାହା ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରା ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ଅଶୋକ ସାହୁ, ବ୍ଲକ ସଂଯୋଜକ ପ୍ରତାପ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha mobile TV.
में हो चुका है और 400 से अधिक सीटें भारतीय जनता पार्टी और एनडीए की आएंगी, इसमें कोई दो राय नहीं है, क्योंकि सामने विपक्ष के पास न नेता है, न नीयत है, न नीति है, न काम करने का कोई विजन है। इसलिए प्रधानमंत्री जी पर संपूर्ण देश की जनता भरोसा कर रही है, विश्वास कर रही है और प्रधानमंत्री जी के नेतृत्व में एक लगातार देश का विकास हो रहा है, लगातार देश की ताकत बढ़ रही है। हर देश को ऐसा लग रहा है कि प्रधानमंत्री नरेंद्र मोदी जी भारतवर्ष के प्रधानमंत्री हैं। सबको ऐसा लगता है पड़ोसी देशों को कि यदि यहाँ के अगर नेता होते तो निश्चित रूप से उन देशों का भी कल्याण होता है। इस तरह से वैश्विक लीडर हमारे देश के प्रधानमंत्री नरेंद्र मोदी जी हैं। इसलिए नरेंद्र मोदी जी के नेतृत्व में फिर सरकार बनने जा रही है।
ଦେଖନ୍ତୁ, ନଈଗିରିରେ ବହୁ ସମସ୍ୟା ଅଛି। ଆପଣ ଦେଖିପାରୁଥିବେ ନା ଚୂଡ଼ାମଣିରେ ବନ୍ଦର ହେଇପାରିଲା ନା ଏଠାରେ ଇରମ ବୋଲି ଯେଉଁ ଐତିହ୍ୟ ପରମ୍ପରା, ଇରମରେ ଶହୀଦ ମାଟି, ଏ ମାଟିକୁ କେବେ ଏମାନେ ଟୁରିଜିମର ଆଖ୍ୟା ବି ଦେଇପାରିଲେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କ ପ୍ରତିଶ୍ରୁତି ରଖୁଛି, ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି, ନରେନ୍ଦ୍ର ମୋଦିଜୀ ନିଶ୍ଚିତ ଭାବରେ ଇରମକୁ ଟୁରିଜିମର ଆଖ୍ୟା ଦେବେ ଏବଂ ଇରମ ଟୁରିଜିମର ଆଖ୍ୟା ପାଇ ଏଠି ଟୁରିଜିମ ସ୍ପଟ ହେବ, ସବୁ ପ୍ରକାର ଲୋକଙ୍କର ବ୍ୟବସ୍ଥା ହେବ, ଶିଳ୍ପ କେନ୍ଦ୍ର ମଧ୍ୟ ହେବ। ବାସୁଦେବପୁର ନିର୍ବାଚନ ମଣ୍ଡଳର ଯୁବକମାନେ ନିଯୁକ୍ତି ପାଇବେ ଏଠାରେ।